ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆମେ ଆସି ପହଞ୍ଚିଛୁ ଈଶାଣେଶ୍ୱର ମନ୍ଦିର। କୋଣାର୍କ ଠାରୁ ପ୍ରାୟ 2 କିଲୋମିଟର ହେବ। ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆପଣ ଆସନ୍ତୁ, ଦେଖିବା ପୁରା ଟୋଟାଲ ପରିବେଶଟା। ଭାଇନା ବି ସେଠି ଅଛନ୍ତି। ମୁଁ ଆପଣଙ୍କୁ ଟୋଟାଲ ପରିବେଶଟା ଦେଖାଉଛି, ଦେଖନ୍ତୁ। ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣ ପୋଖରୀଟା ଦେଖନ୍ତୁ ପୁରା। ତାପରେ ଆସନ୍ତୁ ଯିବା ମନ୍ଦିର ପାଖକୁ। ଭାଇନା ପାଖକୁ ଯିବା। ଭାଇନା ଆଉ ଜଣେ ପୂଜକ ଭାଇନା କ'ଣ କଥା ଆଲୋଚନା କରୁଛନ୍ତି, ଚାଲନ୍ତୁ।
ଖବର ବେଳା କୋଉଠି ଅଛି?
ଭାଇନା, ରାଧେ ରାଧେ।
ରାଧେ ରାଧେ।
ଭାଇନା, ପ୍ରଣାମ।
ଜୟ ଜଗନ୍ନାଥ।
ଆଉ ଭାଇନା, ଆପଣଙ୍କ ଘରଟି ଏଇଠି ନାଇଁ?
ଆମେ ଈଶାଣଙ୍କ ସେବକ। ବର୍ତ୍ତମାନ ପାଇଁ ବହୁ ପ୍ରସିଦ୍ଧ ଠାକୁର ଇଏ। ବର୍ତ୍ତମାନ ପାଇଁ କି ଇଏ ଠାକୁରଙ୍କ ନାଁ ଧରିଲେ ସବୁ କିଛି ଲୋକଙ୍କ ଯେତେ ଯେ ଅସୁବିଧା ଥିବ, ସେ ସେଥିରୁ ମୁକ୍ତ ଲାଭ କରିବ। ଯେକୌଣସି ଅସୁବିଧା, ଯେକୌଣସି ଜାଗା ଲୋକ ଅସୁବିଧାରେ ପଡ଼ିବ, ଯଦି ସେଠି ଈଶାଣଙ୍କୁ ଡାକେ, ଈଶାଣର ମହାଦେବଙ୍କୁ, ତାହେଲେ ସେ ସେଥିରୁ ଉଦ୍ଧାର ପାଇଯିବ। ଏଇଭଳି ପ୍ରସିଦ୍ଧ ଠାକୁର ଇଏ।
ଆମ କେତେଟା ଜାଗାର ଲୋକ ଦର୍ଶନ ପାଇଁ ଆସନ୍ତି?
ଏଠି ଆମର ବର୍ତ୍ତମାନ ପାଇଁ ଏଠି 40ରୁ 50 ଖଣ୍ଡ ମୌଜା ଲୋକ ଏଠି ଆସନ୍ତି ଦର୍ଶନ କରିବା ପାଇଁ। ଇମିଡ଼ିଏଟଲି ତାଙ୍କ କୋଣାର୍କ ସହକାରେ ସବୁ ଲୋକ ଆସନ୍ତି ଏଠି।
ମୁଁ କହିଲି, ଆପଣଙ୍କର ପାଳି ଏଇନା?
ଆମର ଏଠି ସେବା ପୂଜା ଆଉ।
ମାନେ ସବୁଦିନ ନା ଆପଣଙ୍କର?
ନା, ଆମର ଭାଇଆଳି ଅନୁପାତରେ ପାଳି ରହିଛି ଆଉ।
ଏଇନା ଆପଣଙ୍କର ପାଳି ଚାଲିଛି ନାଇଁ?
ହଁ।
ପ୍ରଭୁଙ୍କର ସ୍ନାନ ସରିଲାଣି?
ହଁ।
ଗଜାନନଙ୍କ ମୂର୍ତ୍ତି, ମନ୍ଦିରର ଆଗ ସାମ୍ନା। ପୁରା ମନ୍ଦିରର ବେଢ଼ାଟା। ପୁରା ମନ୍ଦିରର ଭିତରଟା ଦେଖନ୍ତୁ।
ସହସ୍ରଶୀର୍ଷା
ଭାଇନା ପ୍ରଭୁଙ୍କୁ ପୂଜା କରୁଛନ୍ତି। ଭାଇନା, ପ୍ରଣାମ।
ହଁ।
ମାନେ ଈଶାନେଶ୍ୱରଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ଈଶାନେଶ୍ୱର ହେଲେ ପୁରାତନ ଠାକୁର। ସିଏ ହେଉଛି ପାତାଳ ଫୁଟି। ପାତାଳ ଫୁଟି ବହୁ ଦିନର ଠାକୁର ଇଏ। ଆଉ ଏଠି 8-10 ଖଣ୍ଡ ମୌଜାରେ ଇଏ ହେଲେ ଗୋଟିଏ ଠାକୁର। ଆଉ ଇଏ ମାଘ ମେଳାକୁ ଯାଆନ୍ତି, ଚନ୍ଦ୍ରଭାଗା। ମାଘ ମେଳାକୁ ଯାଆନ୍ତି, ପ୍ରସିଦ୍ଧ ଠାକୁର ଇଏ। ମାଘ ମେଳାକୁ ଯିବେ। ମାଘ ମେଳାରେ ବର୍ତ୍ତମାନ ଇଏ ସ୍ନାନ କରିସାରିଲା ପରେ ହଜାର ହଜାର ଲୋକ ଆସିଥିବେ, କିନ୍ତୁ ସେ ପ୍ରଶାସନ ପ୍ରୋଟେକ୍ସନ ରହିବେ, ରୋକିକି ରହିବେ। ଏମାନେ ଗାଧେଇ ସାରିଲା ପରେ ଯାଇକିରି ଗାଧା ଗାଧି କରିବେ।
ପ୍ରଭୁ ଆଗ ସ୍ନାନ କରିସାରିଲା ଆଉ ଯୋଉ ସବୁ ଶ୍ରଦ୍ଧାଳୁ ଥିବେ ତାପରେ ସ୍ନାନ କରିବେ।
ସାରିଲା ପରେ ସମସ୍ତେ ସିଏ ସ୍ନାନ କରିବେ। ହଁ, ଇଏ ସବୁ ପ୍ରତିବର୍ଷ ତିନି ଠାକୁରଙ୍କ ଭିତରେ ହେଲେ ପାତାଳ ଫୁଟି କିଏ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଇଏ ହେଲେ ଈଶାଣେଶ୍ୱର, ଇଏ ହେଲେ ପାତାଳ ଫୁଟି। ଏଙ୍କର ଶକ୍ତି
ମୁଁ କହିଲି, ଏବେ ଆପଣଙ୍କର ପାଳି ଆପଣଙ୍କର ପଡିଛି।
ପାଳି ଆଜ୍ଞା ମୋର ଅଛି।
ନାଇଁ, ଆପଣଙ୍କର ନା କେତେ ଦିନ ରହିବ?
ମୋର 8 ଦିନ ଆଉ।
8 ଦିନ ନାଇଁ? ଆପଣ କେତେ ଦିନ ଆରମ୍ଭ ହେଲା?
ଆରମ୍ଭ ହେଇଗଲାଣି ଆଜିକି ଆଉ ତ 2 ଦିନ ଅଛି ଆଉ।
ଆଉ 2 ଦିନ ଅଛି। ନାଇଁ?
ଆଉ 2 ଦିନ ଅଛି।
ହଉ, ଆମେ ପ୍ରଭୁଙ୍କ ପାଖକୁ ଆସିଲୁ, ଭଲ ଦର୍ଶନ କଲୁ, ବଢ଼ିଆ ଦର୍ଶନ। ନା ରହୁଛି।
ଜାଗର ମେଳା ହବ, ଜାଗର ମେଳା ହବ, ପାଲା ହବ। ଭଲ ଭଲ ଗାୟକ ସବୁ ଆସିବେ। ଆଉ 5 ଦିନ 7 ଦିନ ଖଣ୍ଡେ ଏଠି ପାଲା ବି ହବ।
ଆଉ ଏଠି ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ କ'ଣ ଟିକେ କହିବେ?
ଶ୍ରଦ୍ଧାଳୁମାନେ ଯେଉଁମାନେ ଆସନ୍ତି, ସେମାନେ ବହୁତ ସାହାଯ୍ୟ କରନ୍ତି। ହଁ, ସାହାଯ୍ୟ କରନ୍ତି। ପାଲା ହେବ, ସେମାନେ ଦେବେ ନା ଆଉ ଆମେ କ'ଣ? ଆମେ ବ୍ରାହ୍ମଣ ଲୋକ, ଗରିବ ଲୋକ, ଆମେ କ'ଣ ଦେଇପାରିବୁ? କିଛି କିଛି ଦେଇପାରିବୁ। ସେମାନେ ସବୁ ଦେବେ, ଶହ ଶହ ହଜାର ହଜାର ଟଙ୍କା ଦିଅନ୍ତି। ଜାଗର ହେବ, ଜାଗର ମେଳା ରାତି ଦିନ ହଜାର ଲୋକ ଖାଇବେ। କୁହନ୍ତି ବେଢ଼ାରେ ବେଢ଼ା କାକରା ତିଆରି ହେବ, କ୍ଷୀରି ହେବ, ଡାଲମା ହେବ, ଭାତ ହେବ, ସବୁ ସେମାନେ ଦେବେ। କିଏ ଡାଲି ବକେଟେ ଦେଲା, କିଏ ଚାଉଳ ବକେଟେ ଦେଲା, ଭଲ ଭଲ ଜିନିଷ ସବୁ ଦେବେ ଆଣିକି। ଆମେ ଯାଉ କଷ୍ଟ କରି ହୋଇ ସବୁ ସେମିତି ଲୋକ ଆଣିକି ଗଦା କରିବେ ଆଣିକି ଜିନିଷପତ୍ର ସବୁ ଗଦା କରିବେ ଆଣିକି ଲୋକ। ଆମେ ବ୍ରାହ୍ମଣ ଖାଲି ରୋଷେଇବାସ କରି ତାଙ୍କୁ ଦେବୁ, କିନ୍ତୁ ସିଏ ସବୁ ଆଣିବେ। ଏଇ ଯେଉଁ କଲର ହେଉଛି, କଲର ପ୍ରଶାସନ କରୁଛି, ଆମେ କ'ଣ କରୁଛୁ? ଆମେ ନୁହଁ, ସିଏ ସବୁ ଆମକୁ ପଇସା ଦେଇଯିବେ, ଆମେ କରିବୁ ଜାଗର ପାଇଁ। କଲେକ୍ଟର ହେଉଛି।
ଆଜ୍ଞା।
ସବ୍ କଲେକ୍ଟର, କଲେକ୍ଟର ଯାତ୍ରାକୁ ଆସିଥିଲେ, କହିଲେ ଆମେ ମାଘ ମେଳାକୁ ପଇସା ପଠେଇବୁ, ଇଏ ଆଉ ଯାତ୍ରାକୁ, ଇଏ ଜାଗରକୁ ପଇସା ପଠେଇଦେଲେ କଲର ହେଲା। ଆଉ ଫେରେ ପାଲା ହେବ, ଅମର ଦାସ, ଆଉ ଇଏ ଆସିବ କାଶୀ ଜେନା।
ଆଜ୍ଞା, କାଶୀ ଜେନା।
କାଶୀ ଜେନା ଗାୟକ ଗୋଟେ ଅଛି।
ଆଚ୍ଛା ଆଚ୍ଛା, ଭଲ ଭଲ ଗାୟକ।
ଭଲ ଗାୟକ। ଆଉ ଅମର ଦାସ, ସିଏ ବି ଭଲ ପ୍ରସିଦ୍ଧ ଗାୟକ ଆମର, ଇଏ ବଡ଼ ଗାୟକ ସେ ଗୋଟେ। ଦତ୍ତ ହରି ପଣ୍ଡା, ଅମର ଦାସ, ଇଏ ଲକ୍ଷ୍ମୀଧର ରାଉତ, ଇଏ ସବୁ ଭଲ ଗାୟକ। ତାଙ୍କ ଭିତରୁ ଗୋଟେ ଆସିବ, କାଶୀ ଜେନା ଆସିବ।
ମାନେ ଆସୁଛି। ଆଉ ଆପଣଙ୍କ ସାଥିରେ କଥା ହେଇ ବହୁତ ଭଲ ଲାଗିଲା ପ୍ରଭୁଙ୍କ ବିଷୟରେ। ଆଉ କେତେବେଳେ ଯଦି ହେଲା ପୁଣି ଆମେ ଆସିବୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଠାକୁରଙ୍କର ଦେଖେଇବୁ।
ନା କ'ଣ?
ଭାଇନା, ଭାଇନା ରହୁଛି, ପ୍ରଣାମ।
ହଁ, ନା ଟିକେ କ'ଣ କୁହନ୍ତୁ, ମୁଁ ଯାଉଛି ପାଣି ଟିକେ କରିଦେଉଛି।
ମୋ ନାଁଟି ମିତ୍ର ଭାନୁ।
ମିତ୍ର ଭାନୁ।
ଆଜ୍ଞା।